ସେମାନେ ନିଷ୍ପତ୍ତି ନେଲେ ନା, ଇଏ ତ ଡକ୍ଟର ଅଫ ଲିଟରେଚର ପାଇବା କଥା। ସେଇଠି ହିଁ ପଣ୍ଡିତର ଉପାଧି ପାଇଲେ।
ସେଇଠି ପାଇଥିଲେ।
ସେଇଠି ପାଇଥିଲେ। ତ ତାଙ୍କ ଜୀବନ କାଳରେ ସେ ଯେଉଁ ପ୍ରକାର ଛୋଟ ଅବସ୍ଥାରୁ ଆରମ୍ଭ କରିକି ଶେଷ ତାଙ୍କର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସମାଜକୁ ବହୁତ ଅବଦାନ ଅଛି। ସେ ଗମ୍ଭାରିଆରେ ପାଠ ପଢ଼ିଲେ, ଗମ୍ଭାରିଆରୁ ବହଳଦାରେ ପାଠ ପଢ଼ିଲେ, ପୁଣି ବାରିପଦାରେ ଟିଚର ରହିଲେ। କନଭେଣ୍ଟ, ବାରିପଦା କନଭେଣ୍ଟରେ କିଛି ଦିନ ସେ ସେଇଠି ଷ୍ଟାଫ ହିସାବରେ ସେ କାମ ବି କଲେ ଏବଂ ତାଙ୍କର ଜାତି ପ୍ରତି ଯେଉଁ ସ୍ନେହ ଥିଲା, ଆଦର ଥିଲା, ତାଙ୍କୁ ତ ନେଇକି ଯାଉଥିଲେ ଅଷ୍ଟ୍ରେଲିଆ। ଆର୍ ହିତଲ ହେଉଛି ଆମର ଧର୍ମ ଗ୍ରନ୍ଥ।
ହିତେଲଟା।
କିନ୍ତୁ ହିତଲଟାକୁ ବୁଝିବାକୁ ଗଲେ ଆଉ ଦୁଇଟା ବହି ଆପଣଙ୍କୁ ସପୋର୍ଟ ନେବା ପାଇଁ ପଡ଼ିବ। ସେଇଟା ହେଲା ହରସେରେଂ ଆଉ ବାଖେଣା।
ହୁଁ ହୁଁ
ତିନିଟା ବହିକୁ ପଢିକି ଯିବ, କୋଉ ପେଜରେ କୋଉଟା ଲେଖା ହେଇଛି, ସେଇ ସମୟର ବାଖେଣରେ କ'ଣ କହୁଛି ଆଉ ହରସେରେଇରେ ଆମର ପୂର୍ବଜ ମାନେ କେମିତି ବୁଲିକି ଆସିଲେ, କେମିତି କ'ଣ ହେଲା, ସେଇ ତିନିଟାକୁ ପ୍ରାଞ୍ଜଳ ଭାବରେ ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ। ଗୋଟେ ମାତ୍ର ବହି ପଢିଲେ ବୁଝିବେ ନାହିଁ। ଛୋଟ ବହି, କିନ୍ତୁ ସେଇଟା ଯଦି ବ୍ୟାଖ୍ୟା କରିବା, ଯେମିତି ଆଜି ଆମେ କହୁଛୁ negative energy and positive energy, ଆମର ହିତଲରେ ପ୍ରଥମରୁ ଲେଖା ହେଇଛି, ᱥᱟᱱᱟᱢᱟᱜ ᱜᱮ ᱪᱷᱟᱱ ᱞᱮᱱ ᱩᱱᱫᱚ ᱪᱷᱟᱱᱟᱝ ᱜᱮ ᱦᱩᱭ ᱞᱮᱱ, ᱥᱮᱨᱢᱟ ᱥᱟᱱᱟᱢ ᱥᱩᱱ ᱞᱮᱱ ᱟᱫᱚ ᱧᱩᱛ ᱜᱮ ᱛᱟᱦᱮᱱ ᱞᱮᱱ᱾ ᱥᱩᱱ ᱜᱮ ᱟᱨ ᱧᱩᱛ ᱜᱮ ᱠᱤᱱ ᱥᱟᱨᱮᱡ ᱛᱟᱦᱮᱱ ᱞᱮᱱ।
ତାର ଅର୍ଥ?
ଯେତେବେଳେ ସୃଷ୍ଟି ହେଇନଥିଲା, କେବଳ ଶୂନ୍ୟ ଆଉ ଅନ୍ଧାର ହିଁ ଥିଲା। ସେ ଧର୍ମକୁ ଆମେ କହୁଛୁ ଯେ ଏତେ ଶକ୍ତି ରହିବା ସତ୍ତ୍ୱେ ତୁମେ ଶୂନ୍ୟ ଆଉ ᱧᱩᱛରେ ରହିଗଲ, ଅନ୍ଧାରରେ ରହିଗଲ। ଏତେ ଶକ୍ତି ରହିବା ସତ୍ତ୍ୱେ, ସେଇଟା ଆମ ଭାଷାରେ କହୁଛେ, ᱩᱱᱟᱹᱜ ᱫᱟᱲᱮ ᱛᱟᱦᱮᱱ ᱛᱩᱞᱩᱡ ᱛᱚᱢ ᱠᱟᱛᱮ ᱛᱟᱦᱮᱱ᱾ ᱛᱚᱢ ମାନେ ସ୍ଥାୟୀ, ନିଶ୍ଚଳ, ଅଙ୍ଗ ମାନେ ଗତିଶୀଳ। ᱟᱢ ᱦᱚᱸ ᱟᱢᱟᱜ ᱚᱱᱟ ᱢᱟᱭᱟ ᱞᱮᱣᱰᱷᱟ ᱞᱮᱠᱮᱫ ᱢᱮ, ᱥᱩᱱ ᱦᱚᱸ ᱟᱨ ᱧᱩᱛ ᱦᱚᱸ ᱠᱤᱱ ᱱᱮᱦᱚᱨ ᱞᱮᱠᱮᱫ ᱢᱮ᱾ ᱢᱟᱨᱟᱝ ᱵᱩᱨᱩ ᱠᱟᱛᱮ ᱢᱤᱫ ᱫᱚ ᱮᱛᱚᱢ ᱛᱮᱢ ᱚᱝ ᱮᱱ, ᱡᱟᱹᱦᱤ ᱨᱟᱺᱜᱤ ᱠᱟᱛᱮ ᱢᱤᱫ ᱫᱚ ᱠᱚᱧᱮ ᱛᱮᱢ ᱚᱝ᱾ ଏତେ ଶକ୍ତି ରହିବା ସତ୍ତ୍ୱେ ତୁମେ ସ୍ଥିର ଭାବରେ ରହିଗଲ। ତାପରେ ଶୂନ୍ୟ ଆଉ ଅନ୍ଧାର ବି ତୁମକୁ ଗୁହାରିଲେ, ତାପରେ ତୁମକୁ ବି ସେ ମାୟାଟା ଆଣିଲା, ଯାହାଫଳରେ ମାରାଙ୍ଗବୁରୁ ଡାହାଣ ଦିଗରୁ ଗଲା, ଜାହେରା ବାଁ ଦିଗରୁ ଗଲା। ସେଇଠୁ ସେ ଶକ୍ତିଟା ତାପରେ ସୃଷ୍ଟି ହେଲା। ଯୋଉ ଏଲାଙ୍ଗ ଦାଡ଼େ ମାନେ ଗରମ ଶକ୍ତିଟା ସୂର୍ଯ୍ୟକୁ ପ୍ରଦାନ କଲା।
ହୁଁ ହୁଁ
ᱮᱞᱟᱝ ᱫᱟᱲᱮ ᱫᱚ ᱛᱟᱢ ᱥᱤᱧ ᱵᱚᱸᱜᱟ ᱨᱮᱢ ᱚᱝ ᱠᱟᱫ᱾
ମାନେ ଏତେ ବଢିଆ ବଢିଆ ବହି ଲେଖିଥିଲେ।
ହଁ, ବହି ଆଉ ଏଇଟା ସାଇଣ୍ଟିଫିକାଲି ପ୍ରୁଭ।
ପୁରା ସାଇଣ୍ଟିଫିକାଲି।
ଆଗରେ ବୈଜ୍ଞାନିକ କଣ ଭାବୁଥିଲେ? ପୃଥିବୀ ଚପଟା ଆଉ ସୂର୍ଯ୍ୟ ବୁଲୁଥିଲା। କିନ୍ତୁ ଆମର ପୂର୍ବଜ ଗୁଡା ଲେଖିଛନ୍ତି ᱵᱟᱦᱟ ᱥᱮᱨᱮᱧ ରେ ᱫᱤᱥᱚᱢ ᱫᱚ ᱱᱟᱹᱪᱩᱨᱚᱜ ᱠᱟᱱ᱾ ᱚᱱᱟ ᱥᱟᱶᱛᱮ ᱟᱵᱚ ᱦᱚᱸᱵᱚᱱ ᱜᱩᱨᱞᱟᱹᱣ ᱪᱟᱞᱟᱜ ᱠᱟᱱᱟ᱾
ହୁଁ ହୁଁ ସେଟା ମାନେ ଟ୍ରେଡିସନାଲ ଆଗରୁ।
ଟ୍ରେଡିସନାଲ ଆମର ପୂର୍ବଜ ମାନେ କହିଛନ୍ତି, ଆମର ଏ ପୃଥିବୀଟା ଘୁରୁଛି, ସୂର୍ଯ୍ୟ ଘୁରୁନି। ଆଜି ସେଟା ସାଇନ୍ସ ବି ମାନୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଘରକୁ। ଏଇଟା ଆମ ପଛପଟେ ଦେଖନ୍ତୁ ତାଙ୍କ ଘର। ତ ତାଙ୍କର ବାଡ଼ି ପଟେ ମୁଁ ଆଜିକାର ଭିଡ଼ିଓଟି ସୁଟ୍ କରିଛି। ତ ଆଜି ହେଉଛି ଦିନଟି ବହୁତ ପବିତ୍ର ଦିନ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବା ବୈଶାଖ କୁନମୀ କହନ୍ତି ତାଙ୍କର ଭାଷାରେ। ତ ତାଙ୍କର ଜୀବନୀ ବିଷୟରେ କିଛି ଆଲୋଚନା କରିବା। ଆଉ ତାଙ୍କର ନାତି ଭୀମବାର ମୁର୍ମୁ ମୋ ସହିତ ଅଛନ୍ତି। ଆକ୍ଚୁଆଲି ଆଜି ବୈଶାଖ ପୂର୍ଣ୍ଣମୀ ଯେହେତୁ ସବୁ ଲୋକ ଆସିଛନ୍ତି ବିଭିନ୍ନ ଜାଗାରୁ, ବିହାର, ବେଙ୍ଗଲ, ଆସାମ। ଜୁହାର।
ଜୁହାର ଜୁହାର।
ମୁଁ ପୂର୍ବରୁ ଜାଣିଛି ଯେ ଆମର ଏଇ ଡାହାରଡିହି ଯେଉଁ କହୁଛୁ, ଡାଣଭସ ଗାଁଟି, ଏ ଗାଁ ହେଉଛି ବହୁତ ପବିତ୍ର ମାଟି। ଆଉ ଏଇ ଗାଁରେ ଜନ୍ମ ଲାଭ କରିଥିଲେ ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଆଜି ଆମର ରାଇରଙ୍ଗପୁର ପାଇଁ ସେ ତ ବହୁତ ଫେମସ୍, ଏଇଟା କହିଲେ ତ ଭୁଲ ହେବ। ସେ ଓଡ଼ିଶା ପାଇଁ ବି ଫେମସ୍ ଆଉ ପୁରା ଇଣ୍ଡିଆ, ଇଣ୍ଡିଆ ବାହାରେ ମଧ୍ୟ। ଆଜି ତାଙ୍କରି ପାଇଁ ମାନେ ସମାଜ ବହୁତ ଦିଗଦର୍ଶନ ପାଇ। ତାଙ୍କରି ପାଇଁ ଆଜି ଜଣେ ଅଲଚିକି ପଢ଼ିକରି ରାଷ୍ଟ୍ରପତିଙ୍କ ଠାରୁ ବି ପୁରସ୍କାର ପାଇଲେ, ପଦ୍ମଶ୍ରୀ ପୁରସ୍କାର। କହିବା ପାଇଁ ଗଲେ ସେ ତାଙ୍କର ଶିଷ୍ୟ ଥିଲେ। ମୁଁ ତାଙ୍କର ପାଖରୁ ବି ଇଣ୍ଟରଭ୍ୟୁ ନେଇଥିଲି। ସେ କହିଲେ ଯେ ପଣ୍ଡିତ ରଘୁନାଥ ମୋତେ ଥରେ କହିଥିଲେ, "ବାବୁ, ଦିନେ ନା ଦିନେ ତୋର ବହୁତ ବଡ଼ ଫ୍ୟୁଚର ଅଛି।" ତାର ଭବିଷ୍ୟତବାଣୀ କହିଦେଇଥିଲେ। ତ ଆକ୍ଚୁଆଲି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ଜନ୍ମ କେବେ ହେଇଥିଲା ଆଉ ସେ ଆଜି ସମାଜ ପାଇଁ ଏତେ କିଛି କରିଯାଇଛନ୍ତି, ତାଙ୍କର ଏଜୁକେସନ୍, ତାଙ୍କର ଜୀବନୀ ବିଷୟରେ କିଛି।
ଏଇଟା ତ ବାସ୍ତବ କଥା। ଆଜି ଯୋଉ ଦିନ ବୈଶାଖ ପୂର୍ଣ୍ଣିମା, ଯୋଉଟା ବୁଦ୍ଧ ପୂର୍ଣ୍ଣିମା ମଧ୍ୟ କୁହାଯାଏ, କହିବାକୁ ଗଲେ ଆଜିକା ଦିନରେ ହିଁ ଦି ପବିତ୍ର ଆତ୍ମା ଏଇ ପୃଥିବୀରେ ପଦାର୍ପଣ କରିଥିଲେ। ଗୋଟେ ହେଲେ ଭଗବାନ ବୁଦ୍ଧ, ଆଉ ଗୋଟେ ହେଲା ପଣ୍ଡିତ ରଘୁନାଥ ମୁର୍ମୁ। କିନ୍ତୁ ଏଇଟା ବି ବାସ୍ତବ କଥା, ତାଙ୍କର ପଢା ଲେଖା ଠୁ ଆରମ୍ଭ କରିକି ତାଙ୍କର ସାର୍ଟିଫିକେଟରେ ଯୋଉଟା ଅଛି, 1905ରେ ତାଙ୍କର ଜନ୍ମ ଲେଖା ହୋଇଛି, ସେଟା କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ ନୁହଁ।
ସତ୍ୟ ନାହିଁ।
କାହିଁକି? ଆଜି ଯିଏ ବି ଏଟା ତର୍କକୁ ଆଣିବ, ଆଜିକାଲି ତ କମ୍ପ୍ୟୁଟର ଯୁଗ, 1905ରେ ବୁଦ୍ଧ ପୂର୍ଣ୍ଣିମା ନଥିଲା।
ହଁ ହଁ
1905ରେ ସେ ଅନ୍ୟ ତାରିଖ ପଡ଼ିଥିଲା ବୋଧେ। ଆଉ ଏଟା ବି ବାସ୍ତବ କଥା, ମୋ ଅଜାଙ୍କ ବାପା କେତେ ପାଠ ପଢିଥିଲେ ସେଟା ବି ଆମକୁ ଜଣା ନାହିଁ।
ନାଇଁ।
ଆଜିକାଲି ଆମେ ଅନ୍ୟ ଭାଷା ଇଂଲିଶ, ହିନ୍ଦୀ, ଓଡ଼ିଆ, ଇଂଲିଶ ମାନେ କହିପାରୁଛୁ। ସେତେବେଳେ ତ ସାନ୍ତାଳୀ ଛଡା ଆମେ କେହି କହିପାରିନଥିଲୁ।
ସତ କଥା, ସେତେବେଳେ ଇଂଲିଶ
ତାହେଲେ ସେତେବେଳେ ଗୋଟେ କଣ, ଯେତେବେଳେ ଶିକ୍ଷକ ମାନେ ଆସିଲେ, ନାଁ ପଚାରିଲେ, ସବୁ କୁହାଗଲା ଏବଂ କୋଉ ମସିହାରେ ଜନ୍ମ ହେଇଥିଲା, ଉତ୍ତର ପାଇଥିବେ ମୋର ମନେ ହୁଏ ନା ତିନିଟା ମକର ଖାଇଛି କିମ୍ବା ଚାରିଟା ମକର ଖାଇଛି, ଆଉ ହିସାବ କର ତମେ। କିନ୍ତୁ ବର୍ତ୍ତମାନ ଯୁଗରେ ସାର୍ଟିଫିକେଟଟାକୁ ଆମେ ମାନ୍ୟ ଦେଉଛୁ ନିଶ୍ଚିତ, ନହେଲେ ଆମେ ଗଣିବା କେମିତି? ଆଜି 1905ରୁ ଯଦି ଧରାଯାଏ, ତାହେଲେ ଅନ୍ୟ ଲୋକମାନେ ବାର୍ଷିକ ବର୍ଷ ସାରା ପାରେଇଲା ପରେ, 12 ମାସ ପାରେଇଲା ପରେ ଗୋଟେ ବର୍ଷ ଲେଖନ୍ତି। ଯୋଉଦିନ ସେ ଜନ୍ମଗ୍ରହଣ କଲା, ସେଦିନଠୁ ହିଁ ଆମେ ଖୁସି ପାଳନ କରିଛୁ। ସେ ଅନୁସାରେ ମାନେ ଆଜି ଦେଖିବାକୁ ଗଲେ 1905ରୁ 2026, 122ତମ ହେଉଛି। ଆଉ ସେ ଯେତେବେଳେ ପାଠ ପଢୁଥିଲେ, ପ୍ରଥମ ତ ତାଙ୍କର ଶିକ୍ଷା ଦୀକ୍ଷା ଏ ଗମ୍ଭାରିଆ
ହାଇସ୍କୁଲ।
ମିଡିଲ ସ୍କୁଲ ଥିଲା।
ଓ, ମିଡିଲ ସ୍କୁଲ ଥିଲା।
ହଁ, ଗମ୍ଭାରିଆ ମିଡିଲ ସ୍କୁଲ ପରେ ସେ ବହଳଦାକୁ ଗଲେ। ତାଙ୍କର ସାଙ୍ଗ, ଖୁବ ଭଲ ସାଙ୍ଗ, ତାଙ୍କର ସମ୍ପର୍କ ଥିଲା ସାଉନା ମୁର୍ମୁ।
ଆଚ୍ଛା, ସାଉନା ମୁର୍ମୁ।
ଯୋଉଟା ହଉଛି ଆମର କାଦୁଆଣୀ।
କାଦୁଆଣୀ, ହଁ।
କାଦଣ।
ହଁ, କାଦଣ, ଗମ୍ଭାରିଆ ପାଖରେ।
ଗମ୍ଭାରିଆ ପାଖରେ, ମାନେ ଗମ୍ଭାରିଆ ପାରେଇକି। ସେମାନେ ଗୋଟେ ସ୍କୁଲରେ ପାଠ ପଢୁଥିଲେ। କିନ୍ତୁ ପଣ୍ଡିତ ରଘୁନାଥ ମୁର୍ମୁ ପାଠ ପଢିବାରେ ସିଏ ଟିକେ କମଜୋର ଥିଲେ। ତା ବାପାଙ୍କୁ ଆସିକରି ପଚାରିଲା ଯେ ମୁଁ ତ ପାଠ ପଢୁଛି, କିନ୍ତୁ ଏଇଟା ତ ମୁଁ କିଛି ବୁଝିପାରୁନି। ତ ଆମ ସାନ୍ତାଳ ଭାଷାରେ ସେ ପଚାରିଲା, "ᱟᱵᱚᱣᱟᱜ ᱛᱮ ᱚᱞ ᱫᱚ ᱵᱟᱹᱱᱩᱜ ᱛᱮ?" ଆମର ଭାଷାର ଆମର ଲିପି ନାହିଁ କି?
ହୁଁ ହୁଁ
ସେ ଉତ୍ତର ପାଇଥିଲା, ବର୍ତ୍ତମାନ ତ ନାହିଁ ବାବୁ, ଏଇ ପାଠ ହିଁ ତୁ ପଢିଥା। ଛୁଆ ବେଳୁ ତାଙ୍କର ମଥାରେ ଏଇଟା ଥିଲା ଯେ ଆମର ଭାଷା ଯଦି ଅଛି, ଲେଖା କାହିଁକି ନାହିଁ? ତ ସିଏ ତ ଏକ ପ୍ରକାର ସେ କାଠ ମିସ୍ତ୍ରୀ ବି ଥିଲେ ଆଉ ଶିକ୍ଷକ ବି ରହିଲେ। ଏଠୁ ବାରିପଦାରେ ସେ ଟିଚର ମଧ୍ୟ ଥିଲେ। ତ ତାଙ୍କ ଜୀବନ କାଳରେ ସେ ଯୋଉ ପ୍ରକାର ଛୋଟ ଅବସ୍ଥାରୁ ଆରମ୍ଭ କରିକି ଶେଷ ତାଙ୍କର ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସମାଜକୁ ବହୁତ ଅବଦାନ ଅଛି। ସେ ଗମ୍ଭାରିଆରେ ପାଠ ପଢ଼ିଲେ, ଗମ୍ଭାରିଆରୁ ବହଳଦାରେ ପାଠ ପଢ଼ିଲେ, ପୁଣି ବାରିପଦାରେ ଟିଚର ରହିଲେ। କନଭେଣ୍ଟ, ବାରିପଦା କନଭେଣ୍ଟରେ କିଛି ଦିନ ସେ ସେଇଠି ଷ୍ଟାଫ ହିସାବରେ ସେ କାମ ବି କଲେ ଏବଂ ତାଙ୍କର ଜାତି ପ୍ରତି ଯୋଉ ସ୍ନେହ ଥିଲା, ଆଦର ଥିଲା। ତାଙ୍କୁ ତ ନେଇକି ଯାଉଥିଲେ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ। କାହିଁକି କନଭେଣ୍ଟ ସ୍କୁଲରେ ଯେତେବେଳେ ସେ କାମ କରୁଥିଲା, ସେଇଠିକାର ଜେନେରେଟର ଖରାପ ଥିଲା, ଇଞ୍ଜିନିୟର ଫେଲ୍। ତାପରେ ରଘୁନାଥ ମୁର୍ମୁ ସେ କହିଲେ, ମୁଁ ଟ୍ରାଏ କରିବି କି? ସିଏ ବହି ଦେଖିଲା, ପଢ଼ିଲା। ସେ ତ ଇଂଲିଶ ମଧ୍ୟ ଜାଣିଥିଲେ, ହିନ୍ଦୀ ମଧ୍ୟ ଜାଣିଥିଲେ, ବଙ୍ଗଳା ମଧ୍ୟ ଜାଣିଥିଲେ, ଓଡ଼ିଆ ମଧ୍ୟ ଜାଣିଥିଲେ। ତ ଯେତେବେଳେ ସିଏ ଇଏ ମାନେ ମାଗିଲା, ଶେଷରେ ସେ ଜେନେରେଟରଟାକୁ ଷ୍ଟାର୍ଟ କରିପାରିଥିଲା। ସେ ଇଞ୍ଜିନିୟର କହିଲା, ଏଇ ଲୋକ ତ ଏଇ ୟାଠୁ ଭଲ ଜାଗାରେ ରହିବା କଥା, ତାକୁ ଅଷ୍ଟ୍ରେଲିଆକୁ ନେବାର ପ୍ରୟୋଜନ ଥିଲା। ସେ ମନା କରିଦେଲେ, ମୁଁ ଆମ ଦେଶ, ଆମ ଜାତି, ଆମ ଲୋକମାନଙ୍କୁ ଛାଡ଼ିକି ମୁଁ ଯିବିନି। ତାପରେ ସେ ରହିଲେ। ରହିକି ସେ କହିଲେ, ଆମ ସମାଜକୁ ଉତ୍ଥାନ କରିବା ପାଇଁ, ଆହୁରି ଉପରକୁ ନେଇଯିବା ପାଇଁ କ'ଣ କରିବା? ସେ ଡକ୍ଟର ଅଫ ଲିଟରେଚର ପାଇଲେ 1900 ବୋଧେ 44, ଆଦିବାସୀ ମହାସଭା ରାଞ୍ଚିରେ। ଇଣ୍ଡିଆନ ସିଭିଲ ସର୍ଭିସ, ICS, ବର୍ତ୍ତମାନ ସେଇଟା IAS କହୁଛନ୍ତି।
ଓହୋ, IAS କହୁଛନ୍ତି।
ସେତେବେଳେ ICS, Indian civil service. ତ ସେତେବେଳେ ଆମର ଆଦିବାସୀରେ ଥିଲେ ମାରାଙ୍ଗ ଗମକେ ଜୟପାଲ ସିଂ ମୁଣ୍ଡା।
ଜୟପାଲ ସିଂ ମୁଣ୍ଡା, ହଁ।
ଜୟପାଲ ସିଂ ମୁଣ୍ଡା ସବୁବେଳେ ତାଙ୍କ ପକେଟରେ ଆମର ଅଲଚିକି ଲିପି ଥିଲା। ଏବଂ ସିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପକ୍କା ଚେଲା। ଜୟପାଲ ସିଂ ମୁଣ୍ଡା, ଆହୁରି ଉରାଓ ସମାଜର ପ୍ରହ୍ଲାଦ ତିର୍କି, ଉରାଓ ସମାଜର ଲାକ ଭଦ୍ରା, ମାନେ କହିଲେ, ଇଏ ତ ସବୁ ପ୍ରକାର ବାଦ୍ୟଯନ୍ତ୍ର ବଜାଇବାରେ, ଗୀତ ଗାଇବାରେ, କାର୍ପେଣ୍ଟରୀ କରିବାରେ ସେ ତ ଗୋଟେ ଲୋକ, କିନ୍ତୁ ବହୁ ପ୍ରତିଭା।
ହୁଁ ହୁଁ
ସେ ତ ସବୁଥିରେ ଗୁରୁ, ମାନେ ଗୁରୁଙ୍କର ଗମକେ।
ହୁଁ ହୁଁ
ଏବଂ ସେଇ ରାଞ୍ଚିରେ ହିଁ ଆଦିବାସୀ ମହାସଭା ଯୋଉଟା ଥିଲା, ସେଇଠି ଜୟପାଲ ସିଂ ମୁଣ୍ଡା, ଆଉ ଗୋଟେ ମୁଁ ନାଁ ଭୁଲି ଯାଉଛି, ମାର୍ଟିନ କ'ଣ ଗୋଟେ, ସେ ଦୁମକା ସାଇଡର ଥିଲେ। ସେମାନେ ନିଷ୍ପତ୍ତି ନେଲେ, ନା, ଇଏ ତ ଡକ୍ଟର ଅଫ ଲିଟରେଚର ପାଇବା କଥା। ସେଇଠି ହିଁ ପଣ୍ଡିତର ଉପାଧି ପାଇଲେ।
ସେଇଠି ପାଇଥିଲେ?
ସେଇଠି ପାଇଥିଲେ। ମାନେ ଗୋଟେ ଜଣ କିନ୍ତୁ ବହୁ ପ୍ରତିଭାନ, ସେ ସେଇଠି ପାଇଥିଲେ। କିନ୍ତୁ ସେଇ ଯୋଉ ଅଷ୍ଟ୍ରେଲିଆକୁ ନେଇଯିବାର ଥିଲା ତାଙ୍କର ମାନେ ଇଏ ସାହେବ ମାନେ, ସେ ଗଲେ ନାହିଁ। ତାପରେ ସେ କହିଲେ, ଆମ ସମାଜକୁ କେମିତି ଶିକ୍ଷିତ କରିବା, ଏଇ ଲିପିଟାକୁ କେମିତି ବଢ଼େଇବା? ସେ ଲିପି ଆବିଷ୍କାର କରିଥିଲେ 1925ରେ।
1925।
1925ରେ। ସେତେବେଳେ ମୟୂରଭଞ୍ଜ ରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେव ଥିଲେ ଏବଂ ଗୁରୁ ଗମକେଙ୍କର ଚେଲାଗୁଡ଼ା ଯେତିକି ଥିଲେ, ଏଇ ଯୋଉ ଭଞ୍ଜ ବାୟାର ସୁନାରାମ ସରେନ ଆମେ କହୁନୁ କି, ସେ ମଧ୍ୟ ଗୁରୁ ଗମକେଙ୍କର ଚେଲା ଥିଲେ।
ହୁଁ ହୁଁ ହଁ ହଁ ଜାମଦାର।
ଜାମଦାର। ତାଙ୍କୁ ସେ ହେଲେ ଗୋଟେ ବାଢ଼ା ବେସରା ଚୁଣଦାର ମାନସିଂ ମୁର୍ମୁ ଥିଲେ, ଆଉ ବିଜାତଡ଼ାର ରାମଚନ୍ଦ୍ର ବାସ୍କେ ଥିଲେ। ଏବେ ସେମାନେ ନାହାନ୍ତି। ପୁଣି ସେ ସାଙ୍ଗ ଗୁଡ଼ା ଏକତ୍ରିତ ହେଇଥାନ୍ତି, ମାନେ ସ୍ୱର୍ଗରେ ହିଁ କହିବା, ଆଉ କ'ଣ କହିବା। ତ ଯେତେବେଳେ ଏଇ ଲିପିଟା ଆବିଷ୍କାର କଲେ, ସେ କହିଲା, ନା, ଏଇଟା ଆମେ ଏକ୍ଜିବିସନରେ ଦେଖେଇବା। ବାରିପଦା ଏକ୍ଜିବିସନ ଯେତେବେଳେ ଲାଗିଲା, ସିଏ ଦେଖେଇଲେ। ରାଜା କହିଲା, ଏଇଟା କ'ଣ, ଏଇଟା କ'ଣ? ନା, ଏଇଟା ଆଦିବାସୀର ଲିପି। କେମିତି କ'ଣ? ତମେ କ'ଣ ଓଡ଼ିଆରେ ଲେଖିପାରିବନି? ଓଡ଼ିଆରେ ଲେଖ। ତାପରେ କାହିଁକି ଲେଖିଲ, କିଏ ବାହାର କରିଛି? ନା, ଆମର ପଣ୍ଡିତ ରଘୁନାଥ ମୁର୍ମୁ। ତାପରେ ଡକାଗଲା ରାଜାଙ୍କୁ, ସିଏ ଏକ୍ଜାମ୍ପଲ ଦେଲେ। ଆମେ ସାନ୍ତାଳରେ ଦୁଲ ମାନେ ଡାଲି।
ଡାଲି।
ସେଟା ଯଦି ଓଡ଼ିଆରେ ଲେଖିବା ଦାଲ, ଦାଲ ମାନେ ପିଟିବା, ପ୍ରନାଉନ୍ସିଏସନ। ତାହେଲେ ଆମ ଭାଷାର ଆମେ ଯୋଉଟା ପାର୍ସି କହୁଛୁ, ତାର ଓଡ଼ିଆରେ ଲେଖିଲେ ସେ ସୌନ୍ଦର୍ଯ୍ୟଟା ରହିବ କି?
ନା ନା।
ସେଟା କେବଳ ନୁହଁ, କିଛି ଆମର ଏତେ ପିକୁଲିୟର ୱାର୍ଡ ଅଛି ଯୋଉଟା ଓଡ଼ିଆ, ଇଂଲିଶ, ହିନ୍ଦୀ, ଚାଇନିଜ, ଜାପାନିଜ ଯେକୌଣସି ଲିପି ହେଉନା କାହିଁକି, ଆମ ଭାଷାକୁ ସିଏ ଲିପିରେ ଆୟତ୍ତ କରିପାରିବନି। ମୁଁ କହିବି ଖଣଦୁ, ଖୟୁ।
ତାର ପ୍ରତିଶବ୍ଦ କିଛି ଆସିବନି।
ଖୟୁ।
ଲେଖି ହେବ ନାହିଁ ଓଡ଼ିଆରେ ବି ନାହିଁ କି ଇଂଲିଶରେ ବି ନାହିଁ।
ତାହେଲେ ଏପ୍ରୋପ୍ରିଏଟ ଅଲଚିକି ଛଡ଼ା କୌଣସି ଲିପି ନାହିଁ।
ହେବନି।
ତ ସେଇଟା କେମିତି ଆମେ ଶିକ୍ଷା କରିବା? ସିଏ ଗୋଟେ ଟିମ୍ ଗଠନ କଲେ। ଟିମ୍ ଗଠନ କରିକି ସେ ଯେତିକି ବହି ଲେଖିଛନ୍ତି, ପୁସ୍ତକ ଲେଖିଛନ୍ତି, ତା ଭିତରେ ଗାଁ ଗାଁରେ ଗୀତ ଗାଇ ଗାଇ ପ୍ରଚାର କରୁଥିଲେ। ସେ କ'ଣ ଗୀତ ଗାଉଥିଲେ? ସେ ବହିର ନାଁ ହେଉଛି ଲାକଚାର ସେରେଂ।
ଲାକଚାର ସେରେଂ।
ସେଥିରେ ହିଁ ଅଛି, ଅଲ ᱢᱮᱱᱟᱜ ᱛᱟᱢᱟ, ᱨᱚᱲ ᱢᱮᱱᱟᱜ ᱛᱟᱢᱟ, ᱫᱷᱚᱨᱚᱢ ᱢᱮᱱᱟᱜ ᱛᱟᱢᱟ, ᱟᱢ ᱦᱚᱸ ᱢᱮᱱᱟᱜ᱾ ସେଥିରେ ଅଛି, ᱮᱸᱜᱟᱧ ᱠᱚ ᱟᱹᱯᱩᱧ ᱠᱚ ᱚᱞᱪᱤᱠᱤ ᱫᱮᱵᱚᱱ ᱥᱮᱬᱟᱭᱟ, ᱪᱟᱸᱫᱚ ᱵᱚᱸᱜᱟᱭ ᱛᱷᱩᱢᱟᱫ ᱵᱚᱱᱟ, ᱢᱟᱹᱱᱢᱤ ᱨᱮᱵᱚᱱ ᱡᱟᱱᱟᱢᱮᱱᱟ, ᱢᱟᱹᱱᱢᱤ ᱠᱚ ᱞᱮᱠᱟ ᱛᱟᱦᱮᱱ ᱵᱚᱱ ᱨᱤᱠᱟᱹᱭᱟ, ᱮᱸᱜᱟᱧ ᱠᱚ ᱟᱹᱯᱩᱧ ᱠᱚ ᱚᱞᱪᱤᱠᱤ ᱫᱮᱵᱚᱱ ᱫᱩᱞᱟᱹᱲᱟ। ଆହୁରି ବହୁତ ଗୀତ ଅଛି, ତାର ମିନିଂ ଅଛି। ତମେ ଅଛ, ତମ ଲିପି ଅଛି, ତମ ଭାଷା ଅଛି, ତମ ଧର୍ମ ଅଛି, ତମେ ଅଛ। ସେସବୁ ଛାଡ଼ିଦେଲେ ତମର ପରିଚୟ, ଅସ୍ତିତ୍ୱ ସବୁ ସରିଗଲା।
ଭାଷା ସଂସ୍କୃତିକୁ ନେଇକରି ଜାତି।
ଜାତି ଆଉ ଧର୍ମକୁ ବି ମଧ୍ୟ।
ଧର୍ମକୁ ନେଇକରି। ଏଗୁଡ଼ା ନହେଲେ ଜାତିର କିଛି ପରିଚୟ ନାହିଁ।
ଆଉ ଦ୍ୱିତୀୟ, ସେହି ପୁସ୍ତକରେ ହିଁ ଅଛି, ଗୋଟେ ଗୀତ ଅଛି, ᱵᱟᱦᱟ ᱨᱮᱱᱟᱝ ᱥᱚᱸᱫᱷᱟᱲ ᱥᱚᱛᱮ ᱦᱚᱲ ᱦᱚᱯᱚᱱᱟᱜ ᱡᱤᱣᱤ ᱵᱚᱦᱠᱟᱣᱟᱭ, ᱟᱵᱚ ᱡᱟᱹᱛᱤ ᱨᱮᱱᱟᱝ ᱥᱟᱨᱱᱟ ᱫᱷᱚᱨᱚᱢ ᱨᱟᱯᱛᱮ ᱦᱚᱲ ᱦᱚᱯᱚᱱᱟᱜ ᱡᱤᱣᱤ ᱦᱩᱞᱟᱹᱥᱟᱭ। ଧର୍ମ ବି ଆମର ଉଲ୍ଲେଖ ଅଛି।
ହୁଁ ହୁଁ
ତ ମାନେ ସଞ୍ଜୟ ବାବୁ, ଆମେ ଗଳ୍ପ କରୁଛୁ, ଆପଣ ରେକର୍ଡିଂ ମଧ୍ୟ କରୁଛନ୍ତି। ଆଜି ବହୁତ ବିଶେଷ ଭିଡ଼ ଦିନ ମଧ୍ୟ।
ହୁଁ ହୁଁ
ମତେ ବି ନିମନ୍ତ୍ରିତ ଅଛି ମୁଁ ଗୋଟେ ଜାଗାରେ। ବହୁ ଚର୍ଚ୍ଚା କଲେ ବହୁତ ଲମ୍ବା କାହାଣୀ ହବ, ଆଉ ମୋ ସମୟ ମଧ୍ୟ କମ ଅଛି।
ନାଇଁ, ସେଟାକୁ ପାର୍ଟ 2ରେ ନେବା।
ପାର୍ଟ 2ରେ ନେବା। ଆଉ ସେ ମୁଁ ତ ଗୋଟେ କହିବି, ସେ କେମିତି ତାଙ୍କ ଛୁଆ ପିଲାକୁ ବଡ଼ କଲେ ଆଉ କେମିତି ମାନେ ଇଏ ଚାଷବାସ କଲେ, କେମିତି ପରିବାର ଚଲେଇଲେ, ସେ ବି କାଇଦା ଥିଲା। କେମିତି ଗୋଟେ ବର୍ଷରେ 12 ମାସ, ସେ 6 ମାସ ଦେଶ ଭ୍ରମଣ କରୁଥିଲେ ଆଉ 6 ମାସ ଗାଁରେ ରହୁଥିଲେ।
ହୁଁ ହୁଁ
କେମିତି ସେ ଗାଁରେ ଯେତେବେଳେ ଆସେ, ସେ ବିଲ ବୁଲେ।
ହୁଁ ହୁଁ
କିଏ ହଳ ଜୁତିନି, କିଏ ଧାନ ଲଗେଇନି, କିଏ ବୁଣିନି, ସେ ସବୁ ସମସ୍ତଙ୍କର ଜମି ସେ ଚିହ୍ନିଥିଲେ। ଯାଇକି ତାଙ୍କୁ, ସେତେବେଳେ ତ ପିଣ୍ଡାରେ ବସନ୍ତି, ସିଏ ପଚାରନ୍ତି, ତୁ କାହିଁକି ଚାଷ କଲୁନି, କାହିଁକି, କ'ଣ ଅସୁବିଧା ହଉଛି?
ହୁଁ ହୁଁ
ତାପରେ ସିଏ କହିଲା, ଉତ୍ତର ଦେଲା, ନାହିଁ, ଆମର ତ ଖାଇତେ ପାଉନୁ, ସେଇ ପାଇଁ ମୁଁ ନିଜର ଚାଷ କରିପାରୁନି। ବୋଲେ, କାଲି ମୋ ଘରୁ ଧାନ ନେଇକି ଯା, ଛୁଆ ପିଲାମାନଙ୍କୁ ଖୁଆ, ଆଉ ମୁଁ ଦଉଛି ଧାନ, କିନ୍ତୁ ମୋର ଯେତେବେଳେ ଫସଲଟାକୁ ଅମଳ କରିବି, ସେଇ ସେତେବେଳେ ତାର ପ୍ରତିମୂଳେ ତୁ ଶ୍ରମ ଦେବୁ।
ହୁଁ ହୁଁ
ତ ଆସନ୍ତି, ଇଏ କରନ୍ତି। ଚାଷ ଉଠେଇବା ସମୟରେ ଯେଉଁମାନେ ଧାନ ନେଇଥିଲେ, ସେମାନେ କାମ କରିକି ସେଗୁଡ଼ା ସୁଝୁଥିଲେ ଏବଂ ସେଇ ପ୍ରକାର ସିଏ ଚାଷ ବି କରିପାରିଲେ ଆଉ ଲିପିର ପ୍ରଚାର ପ୍ରସାର ମଧ୍ୟ କରିପାରିଲେ। ସେ ପ୍ରଥମ ଗଠନ କଲେ ଓଡ଼ିଶାରେ। ସେତେବେଳେ ଅଲଗା ଅଲଗା ଷ୍ଟେଟରେ ଅଲଗା ଅଲଗା ରେଜିଷ୍ଟ୍ରେସନ ହେଲା।
ଆଚ୍ଛା, ସେତେବେଳେ ମୁଁ ଶୁଣିଥିଲି ଆମର ମୟୂରଭଞ୍ଜଟା ଗୋଟେ ରାଜ୍ୟ ଥିଲା ନା?
64। ମୟୂରଭଞ୍ଜ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। ସେଟା ମିଳେଇ ଦିଆଗଲା 1949ରେ। କେବଳ ମୟୂରଭଞ୍ଜ ନାହିଁ, ସରାଇକେଲା।
ସରାଇକେଲା, ଖରସୁଆଁ।
ସେଇଭଳିଆ ଏହିଭଳିଆ ବୋଧେ 13 ନା 16ଟା ମାନେ ସ୍ୱତନ୍ତ୍ର ରାଜ୍ୟ ଥିଲା ପୁରା ଭାରତବର୍ଷରେ। ସେଇଟା ପରେ ଏଟା ମିଶେଇ ଦିଆଗଲା ଭାରତ ସରକାରରେ, ନହେଲେ ମୟୂରଭଞ୍ଜ ଗୋଟେ ସ୍ୱାଧୀନ ରାଜ୍ୟ ଥିଲା। ସରାଇକେଲା ମଧ୍ୟ ସେମିତିକା ଥିଲା। ତ ଏଇ ଲିପି ପ୍ରଚାର ପ୍ରସାର ପାଇଁ ପ୍ରଥମ ରେଜିଷ୍ଟ୍ରି କଲେ ସେମାନେ ଆସେକା, ମୟୂରଭଞ୍ଜ ଆଦିବାସୀ ହେଲା, ଏଜୁକେସନାଲ ଆଣ୍ଡ କଲଚରାଲ ଆସୋସିଏସନ 1964ରେ ହେଲା ଆମର ଓଡ଼ିଶାରେ, 66 ବିହାରରେ, ବେଙ୍ଗଲରେ 67ରେ ହେଲା। ସେ ଏସେକାର କାମ କ'ଣ? ସେତେବେଳେ ନିଷ୍ପତ୍ତି ନେଇଥିଲେ ଆମର ପୂର୍ବଜମାନେ ଯେ ନା, ଆଦିବାସୀମାନେ ଗୋଟେ ଲିପିରେ ହିଁ ଲେଖା ପଢ଼ା କରିବେ।
କରିବେ।
କିନ୍ତୁ କାଳାନ୍ତରରେ କେମିତି ପଟାପଟି ହେଲେ ନାହିଁ କି କ'ଣ ଯୁକ୍ତିତର୍କ ହେଲା, ସେଗୁଡ଼ା ଆମେ କହିପାରିବା ନାହିଁ। ବର୍ତ୍ତମାନ କୋଲ୍ହ ସମ୍ପ୍ରଦାୟର ଲୋକ ସେମାନେ ତାଙ୍କ ୱାରାଙ୍ଗଚିକିକୁ ଡେଭଲପ୍ କରୁଛନ୍ତି, ଆହୁରି ମୁଣ୍ଡାରୀ ଲିପି ମାନେ ଆହୁରି ଅଲଗା ଲିପି ଡେଭଲପ୍ କରୁଛନ୍ତି, ଓରାଓଁ ସମାଜର ଲୋକ ସେମାନେ ଅଲଗା ଲିପିର ବ୍ୟବହାର କରୁଛନ୍ତି, ତଲଙ୍ଗସିକି କହୁଛନ୍ତି ସେଇଟା। ତ ସମସ୍ତଙ୍କର ଅଧିକାର ଅଛି ସ୍ୱାଧୀନ ରାଷ୍ଟ୍ର, ସ୍ୱାଧୀନ ମନୋଭାବ, ଚିନ୍ତା ଭାବନା ରଖିବା। କିନ୍ତୁ ଉଦ୍ଦେଶ୍ୟ ଥିଲା ଯେ ନା, ଆଦିବାସୀ ଗୋଟେ ଲିପିରେ ହିଁ ତାଙ୍କ ତାଙ୍କ ଭାଷା।
ଗୋଟେ ଭାଷା, ଗୋଟେ ଲିପିରେ, ହଁ।
କାହିଁକି ଅଲଚିକି ଏମିତିକା ଲିପି ଯେ ପ୍ରତ୍ୟେକ ଭାଷାର ଉଚ୍ଚାରଣକୁ ସେ ଆୟତ୍ତ କରିପାରେ। ସେ ଆରବିକ ହେଉ, ସେ ଜାପାନିଜ ହଉ କିମ୍ବା ଚାଇନିଜ ହଉ ନା ହିବ୍ରୁ ହଉ, ସବୁ ଭାଷାକୁ ସେ ଆୟତ୍ତ କରିପାରିବ, ମାନେ ବନ୍ଧନ କରିପାରିବ।
ଆଚ୍ଛା ଗୁରୁ ଗମକେ, ପୁସ୍ତକ ଗୁଡ଼ାକ ଲେଖିଛନ୍ତି, ତାଙ୍କର କିଛି ମନେ ଅଛି ଆପଣଙ୍କର?
ହଁ, ବହୁତ ଅଛି। ପ୍ରଥମ ସେ ବାହାର କରିଥିଲେ ᱧᱮᱞ ଜଙ୍ଗ ଲାଗି। ତାପରେ ବାହାର କଲେ ରା ଆନ୍ଦୋଳ, ତାପରେ ବାହାର କଲେ ଲାକ୍ଚାର ସେରେᱧ, ଅଲ ଚିମିନ, ଅଲ ଏତହବ, ଏଲଖା, ରନଳ, ବିଦୁ ଚାନ୍ଦା ଡ୍ରାମା ବହି, ଖେରୱାଡ଼ ବୀର, ସିଧୁ କାହ୍ନୁ ସାନ୍ତାଳ ହୁଲ, ᱫᱟᱲᱮᱜᱮ ᱫᱷᱚᱱ, ଆଉ ବାଖେଣ ପତବ, ଆଉ ହର ସେରେᱧ। ଆର୍ ହିତେଲ ହେଉଛି ଆମର ଧର୍ମ ଗ୍ରନ୍ଥ।
ହିତେଲଟା।
କିନ୍ତୁ ହିତେଲଟାକୁ ବୁଝିବାକୁ ଗଲେ ଆଉ ଦୁଇଟା ବହି ଆପଣଙ୍କୁ ସପୋର୍ଟ ନେବା ପାଇଁ ପଡ଼ିବ। ସେଇଟା ହେଲା ହର ସେରେᱧ ଆଉ ବାଖେଣ।
ହୁଁ ହୁଁ
ତିନିଟା ବହିକୁ ପଢିକି ଯିବ, କୋଉ ପେଜରେ କୋଉଟା ଲେଖା ହେଇଛି, ସେଇ ସମୟର ବାଖେଣରେ କ'ଣ କହୁଛି, ଆଉ ହର ସେରେᱧରେ ଆମର ପୂର୍ବଜ ମାନେ କେମିତି ବୁଲିକି ଆସିଲେ, କେମିତି କ'ଣ ହେଲା, ସେଇ ତିନିଟାକୁ ପ୍ରାଞ୍ଜଳ ଭାବରେ ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ। ଗୋଟେ ମାତ୍ର ବହି ପଢିଲେ ବୁଝିବେ ନାହିଁ। ଛୋଟ ବହି, କିନ୍ତୁ ସେଇଟା ଯଦି ବ୍ୟାଖ୍ୟା କରିବା, ଯେମିତି ଆଜି ଆମେ କହୁଛୁ negative energy and positive energy, ଆମର ହିତଲରେ ପ୍ରଥମରୁ ଲେଖା ହେଇଛି, ᱥᱟᱱᱟᱢᱟᱜ ᱜᱮ ᱪᱷᱟᱱ ᱞᱮᱱ, ᱩᱱᱫᱚ ᱪᱷᱟᱱᱟᱝ ᱜᱮ ᱦᱩᱭ ᱞᱮᱱ, ᱥᱮᱨᱢᱟ ᱥᱟᱱᱟᱢ ᱥᱩᱱ ᱞᱮᱱ, ᱟᱫᱚ ᱧᱩᱛ ᱜᱮ ᱛᱟᱦᱮᱸ ᱞᱮᱱ᱾ ᱥᱩᱱ ᱜᱮ ᱟᱨ ᱧᱩᱛ ᱜᱮ ᱠᱤᱱ ᱥᱟᱨᱮᱡ ᱛᱟᱦᱮᱸ ᱞᱮᱱ᱾
ତାର ଅର୍ଥ?
ଯେତେବେଳେ ସୃଷ୍ଟି ହେଇନଥିଲା, କେବଳ ଶୂନ୍ୟ ଆଉ ଅନ୍ଧାର ହିଁ ଥିଲା। ସେ ଧର୍ମକୁ ଆମେ କହୁଛୁ ଯେ ଏତେ ଶକ୍ତି ରହିବା ସତ୍ତ୍ୱେ ତୁମେ ଶୂନ୍ୟ ଆଉ ᱧᱩᱛରେ ରହିଗଲ, ଅନ୍ଧାରରେ ରହିଗଲ। ଏତେ ଶକ୍ତି ରହିବା ସତ୍ତ୍ୱେ। ସେଇଟା ଆମ ଭାଷାରେ କହୁଛେ, ᱩᱱᱟᱹᱜ ᱫᱟᱲᱮ ᱛᱟᱦᱮᱱ ᱛᱩᱞᱩᱡ ᱛᱚᱢ ᱠᱟᱛᱮ ᱛᱟᱦᱮᱱ᱾ ᱛᱚᱢ ମାନେ ସ୍ଥାୟୀ, ନିଶ୍ଚଳ, ᱚᱝ ମାନେ ଗତିଶୀଳ। ᱟᱢ ᱦᱚᱸ ᱟᱢᱟᱜ ᱚᱱᱟ ᱢᱟᱭᱟ ᱞᱮᱣᱰᱷᱟ ᱞᱮᱠᱮᱫ ᱢᱮ, ᱥᱩᱱ ᱦᱚᱸ ᱟᱨ ᱧᱩᱛ ᱦᱚᱸ ᱠᱤᱱ ᱱᱮᱦᱚᱨ ᱞᱮᱠᱮᱫ ᱢᱮ᱾ ᱢᱟᱨᱟᱝ ᱵᱩᱨᱩ ᱠᱟᱛᱮ ᱢᱤᱫ ᱫᱚ ᱮᱛᱚᱢ ᱛᱮᱢ ᱚᱝ ᱮᱱ, ᱡᱟᱹᱦᱤ ᱨᱟᱺᱜᱤ ᱠᱟᱛᱮ ᱢᱤᱫ ᱫᱚ ᱠᱚᱧᱮ ᱛᱮᱢ ᱚᱝ᱾ ଏତେ ଶକ୍ତି ରହିବା ସତ୍ତ୍ୱେ ତୁମେ ସ୍ଥିର ଭାବରେ ରହିଗଲ। ତାପରେ ଶୂନ୍ୟ ଆଉ ଅନ୍ଧାର ବି ତୁମକୁ ଗୁହାରିଲେ, ତାପରେ ତୁମକୁ ବି ସେ ମାୟାଟା ଆଣିଲା, ଯାହାଫଳରେ ମାରାଙ୍ଗବୁରୁ ଡାହାଣ ଦିଗରୁ ଗଲା, ଜାହେରା ବାଁ ଦିଗରୁ ଗଲା। ସେଇଠୁ ସେ ଶକ୍ତିଟା ଇଏ ହେଲା, ତାପରେ ସୃଷ୍ଟି ହେଲା। ଯୋଉ ଏଲାଙ୍ଗ ଦାଡ଼େ ମାନେ ଗରମ ଶକ୍ତିଟା ସୂର୍ଯ୍ୟକୁ ପ୍ରଦାନ କଲା।
ହୁଁ ହୁଁ
ᱮᱞᱟᱝ ᱫᱟᱲᱮ ᱫᱚ ᱛᱟᱢ ᱥᱤᱧ ᱵᱚᱸᱜᱟ ᱨᱮᱢ ᱚᱝ ᱠᱟᱱ᱾
ମାନେ ଏତେ ବଢିଆ ବଢିଆ ବହି ଲେଖିଥିଲେ।
ହଁ, ବହି ଆଉ ଏଇଟା ସାଇଣ୍ଟିଫିକାଲି ପ୍ରୁଭ।
ପୁରା ସାଇଣ୍ଟିଫିକାଲି।
ଆଗରେ ବୈଜ୍ଞାନିକ କଣ ଭାବୁଥିଲେ? ପୃଥିବୀ ଚପଟା ଆଉ ସୂର୍ଯ୍ୟ ବୁଲୁଥିଲା। କିନ୍ତୁ ଆମର ପୂର୍ବଜ ଗୁଡା ଲେଖିଛନ୍ତି ᱵᱟᱦᱟ ᱥᱮᱨᱮᱧ ରେ ᱫᱤᱥᱚᱢ ᱫᱚ ᱱᱟᱹᱪᱩᱨᱚᱜ ᱠᱟᱱ, ᱚᱱᱟ ᱥᱟᱶᱛᱮ ᱟᱵᱚ ᱦᱚᱸᱵᱚᱱ ᱜᱩᱨᱞᱟᱹᱣ ᱪᱟᱞᱟᱜ ᱠᱟᱱ᱾
ହୁଁ ହୁଁ ସେଟା ମାନେ ଟ୍ରେଡିସନାଲ ଆଗରୁ।
ଟ୍ରେଡିସନାଲ, ଆମର ପୂର୍ବଜ ମାନେ କହିଛନ୍ତି, ଆମର ଏ ପୃଥିବୀଟା ଘୁରୁଛି, ସୂର୍ଯ୍ୟ ଘୁରୁନି। ଆଜି ସେଟା ସାଇନ୍ସ ବି ମାନୁଛି। ବହୁତ ବୁଦ୍ଧିଜୀବୀ ଥିଲେ।
ଏଇଠାରେ ସବୁ ଅଛି, ଏଇ ଲାକ୍ଚର ସେରେଙ୍ଗ୍।
ଲାକ୍ଚର ସେରେଙ୍ଗ୍ ବି ବହୁତ।
ଏଇଟା ସେଇ ବହିଟା?
ହଁ, ଲାକ୍ଚର ସେରେଙ୍ଗ୍।
ମାନେ ଏଇ ଛୋଟିଆ ବହିଟା କିନ୍ତୁ।
ଏଟା ଗୀତ ଗାଇ ଗାଇ ଗାଁରେ ବୁଲୁଥିଲେ।
ଗୀତ ଆକାର ଦେଇଛି। ଓହୋ, ଏଇ ଗୀତଟା।
ହଁ, ଏଇ ବହୁତ ଭଲ।
ବହୁତ ଗୁରୁତ୍ୱପୂର୍ଣ୍ଣ।
ଏଇଟା କେତେ ଟଙ୍କାରେ ବିକ୍ରି ହଉଛି?
5 ଟଙ୍କା ନା?
5 ଟଙ୍କା, 5 ଟଙ୍କା ଗଣମ 5 ଟଙ୍କା। ତ ଏଇଟା ତ ଛୋଟିଆ ଗୀତ ବହିଟା। ଆହୁରି ବହୁତ ବହି ସିଏ ଲେଖିଛନ୍ତି। ସେଥିରେ କୌଣସି ଅଯଥା ଜିନିଷ ସିଏ ଲେଖିନାହାନ୍ତି। ଯଦି ସେଇ ବହି ଗୁଡ଼ାକୁ ପଢ଼ିକି ଆତ୍ମସାତ କରିପାରିଲେ, ତାହେଲେ ଜୀବନ ଧନ୍ୟ ହେଇଯିବ।
ନାଇଁ, ଯେତିକିଟା ଆପଣ କହିଲେ, ଆଜି ଭିଉଆର୍ସ ମାନେ ବି ଯୋଉ ଦେଖୁଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ବିଷୟରେ ସେମାନେ ଯେତିକିଟା ଜାଣିଥିଲେ, କିନ୍ତୁ ଏବେ ମାନେ ଏଇଟା ଶୁଣିଲା ପରେ ବହୁତ କିଛି ଜାଣିଲେଣି। ଆହୁରି ବହୁତ କିଛି ଅଛି। ଏମିତିକି ଗୋଟା ଦିନ ବସିଲେ ବି ଆଉ ତାଙ୍କର ମାନେ ଜୀବନୀ ବିଷୟରେ ସରିବନି।
ସରିବନି। ସରିବନି।
ଏତିକି ମାନେ କାହାଣୀ ଅଛି ତାଙ୍କର, ଷ୍ଟ୍ରଗଲ ଲାଇଫ ଅଛି।
ଯେମିତି ମୁଁ ଗୋଟେ କଥା କହୁଛି, ଆମେ ଯୋଉ ଶ୍ରଦ୍ଧା ରଖୁଛୁ ଭଗବାନଙ୍କ ପ୍ରତି, ଆମେ ଧର୍ମ ବି କହୁଛୁ, ମାରାଙ୍ଗବୁରୁ ବି କହୁଛୁ, ସେ ଶ୍ରଦ୍ଧା ଆମକୁ ମଧ୍ୟ ଦେଇଛନ୍ତି। ଆପଣ ଜାଣିଥିବେ, କୌଣସି ଗାଁରେ ଗୋଟେ ବୃଦ୍ଧ କିମ୍ବା ଯିଏ ସେ ହଉନା କାହିଁକି, ମାରା ଯଦି ପଡ଼ିଗଲା ଆଉ ସେଦିନ ଯଦି ପୂଜା ହେବାର ଥିଲା ଗାଁରେ, ସେ ପୂଜାଟାକୁ ବାତିଲ କରାଯାଏ। କାହିଁକି ବାତିଲ କରାଯାଏ? ଯଦି ପୂଜା ହେବାର ଥିଲା ସେଦିନ ସେଠି ଗୋଟେ ନବଜାତ ଶିଶୁ ଜନ୍ମ ନେଲା, ସେଇଟା ବି ବାତିଲ କରାଯାଏ।
ହୁଁ ହୁଁ
କାହିଁକି? ସେମାନେ କ'ଣ ମାନେ ଖରାପ ଲୋକ ଥିଲେ? ନାହିଁ। ଭଗବାନ କହିଛନ୍ତି, ଗତକାଲି ଯିଏ ମତେ ଦେଖିଥିଲା, ଆଜି ସିଏ ପୁଣି ମୋ ସାଙ୍ଗରେ ତା ଜୀବନଟା ମିଶିଗଲା, ସିଏ ମରିଗଲା। ପ୍ରଥମ ତାକୁ ଦେଖ ଯିଏ ମତେ ଦେଖି ଆସୁଥିଲା। ଆଜି ଯିଏ ପଦାର୍ପଣ ନେଲା, ଜନ୍ମ ନେଲା, ସିଏ ଆସନ୍ତାକାଲି ମତେ ଦେଖିବ, ସେବା କରିବ, ତାକୁ ପ୍ରଥମ ଦେଖ। ସେଇପାଇଁ ସେଗୁଡ଼ା ସବୁ ମନା ଅଛି। ଆଉ ଯଦି ବୁଝି ନଥିବେ, ଏଇ ଶଳା ମାନେ ବହୁତ ଅଶୁଭ ଲୋକ।
ଅଶୁଭ।
ସେଟା ନାହିଁ, ସେଟା ନାହିଁ। ତ ସେଇ ସ୍ନେହ ଆମକୁ ମଧ୍ୟ ᱦᱚᱯᱚᱱ ᱪᱮᱛᱟᱱ ᱫᱟᱭᱟ ᱢᱟᱭᱟ ᱡᱟᱦᱟᱸ ᱢᱮᱱᱟᱜ ᱟᱠᱟᱫ, ᱥᱮᱨᱢᱟ ᱫᱤᱥᱚᱢ ᱨᱮᱦᱚᱸ ᱚᱱᱟ ᱛᱟᱦᱮᱸ ᱟᱠᱟᱱ᱾ ନିଜ ଛୁଆ ପ୍ରତି ଯେମିତି ତମର ସ୍ନେହ ମମତା ରହିବ, ସ୍ୱର୍ଗର ଆମର ଦେବଦେବୀଙ୍କ ପାଖରେ ବି ଆମ ପ୍ରତି ସେ ଚିନ୍ତା ଭାବନା, ସ୍ନେହ ମମତା ଅଛି।
ଆଜି ପାର୍ଟ ୱାନ୍ଟାକୁ ଏଇଠି ଶେଷ କରିବା। ନେକ୍ସଟ ଟାଇମ୍ ଯେତେବେଳକୁ ଆଉ ଥରେ ଆପଣଙ୍କର ଟିକେ ସମୟ ପାଇଲେ ଆମେ ଗୁରୁ ଗମକେ ବିଷୟରେ ଆଉ କିଛି ଡିଟେଲ ଜାଣିବା ପାଇଁ ଚେଷ୍ଟା କରିବା।
ଆଜି ଭିଡ଼ ଦିନଟା ବି ମୁଁ କହିଲି ବି ଯଦି ଯେତିକି ବୁଝିବା ଲୋକ ବୁଝିବେ।
ଭିଡ଼ ଦିନଟା।
ଆଉ ଦିନେ ବସିବା, ବଢିଆ କଥା ହେବା, ଯେମିତି ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଲୋକ ଜାଣନ୍ତୁ, ପ୍ରଚାର ପ୍ରସାର ହେଉ। ଲୋକ ଜାଣିଛନ୍ତି ତାଙ୍କର ଜନ୍ମଦିନ ଆମେ ଖୁସି ପାଳନ କରୁଛୁ।
ସେତିକି ଜାଣିଛନ୍ତି।
ସେତିକି ଜାଣିଛନ୍ତି।
ଏତେ ଭିତରିଆ କଥା ଜାଣିନାହାନ୍ତି।
କିନ୍ତୁ କାହିଁକି ନା ମୋ ବାପାଙ୍କୁ ଦେଖୁଥିଲି, ସିଏ ଯାଉଥିଲେ। କିନ୍ତୁ ତା ବାପା ତାକୁ ଶିକ୍ଷା ଦେଇ ପାରିଲା ନାହିଁ। କେବଳ ଏତିକି ଜାଣିଛି ଯେ ନାଇଁ, ଆଜି ପାଳନ କରୁ। କାହିଁକି ପାଳନ କରୁ, ସେ କାହିଁକି ପୂଜନୀୟ, କଣ ସବୁ କଥା କହିଛନ୍ତି ଯେ ସେ ଏତେ ପୂଜନୀୟ, ତ ସେ ସବୁ ବି ଚର୍ଚ୍ଚା କରିବା ଉଚିତ। ତ ଆଜି ପାଇଁ ଏତିକି। ଜୁହାର।
ଜୁହାର। ଆଜିକାର ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜୀବନୀର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।